2024 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ନମୁନା ପ୍ରଶ୍ନପତ୍ର। ସମସ୍ତ ବିଷୟରେ ଗୋଟିଏ ଗୋଟିଏ ସେଟ୍ ନମୁନା ପ୍ରଶ୍ନପତ୍ର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛି ବୋର୍ଡ। ଏହି ନମୁନା ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦିଆଯିବ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ନମୁନା ପ୍ରଶ୍ନପତ୍ର ସମସ୍ତ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ଶିକ୍ଷକ ଓ ଛାତ୍ରଛାତ୍ରୀ କହିଛନ୍ତି।
ପରୀକ୍ଷାରେ କିଭଳି ସୁବିଧା ଉପାୟରେ ସେମାନେ ପରୀକ୍ଷାକୁ ଫେସ୍ କରିପାରିବେ, ସେଥିପାଇଁ ଆମେ ସାମ୍ପୁଲ୍ କୋଶ୍ଚିନ୍ କିଛି ଦେଇଛୁ। ସାମ୍ପୁଲ୍ କୋଶ୍ଚିନ୍ ସବୁ ଡିଓମାନଙ୍କୁ ଦିଆଯାଇଛି, ସୋ that ସେମାନେ ପ୍ରତି ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ସେଇଟା ଦେବେ। ପିଲାମାନେ ସେକୁ ପରୀକ୍ଷା ପୂର୍ବରୁ ସେ ଅନୁସାରେ ନିଜକୁ ପ୍ରିପେୟାର କରିବେ, ସେ କୋଶ୍ଚିନ୍କୁ ସେମାନେ ତା'ର ଉତ୍ତର କରିବେ ଏବଂ ୟା ପରେ ପରେ ମଧ୍ୟ ଆହୁରି ଅନେକ ସାମ୍ପୁଲ୍ କୋଶ୍ଚିନ୍ ଆଉ ଦିଆଯିବ। ଆମେ ସବୁ ଡିଓଙ୍କୁ ଦେଇଛୁ ଏବଂ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ କୋଶ୍ଚିନ୍ ବ୍ୟାଙ୍କ କରିକି ଆମ ପାଖକୁ ପଠାଇବେ, ସୋ that ଆମେ ତାକୁ ସବୁଆଡ଼େ ଏଠି ଯାଞ୍ଚ କଲା ପରେ ସର୍କୁଲେଟ୍ କରିବୁ ସବୁଆଡ଼େ କୋଶ୍ଚିନ୍ ବ୍ୟାଙ୍କ।
ପୂର୍ବରୁ ଯେତେବେଳେ ପିଲାମାନେ ବୋର୍ଡ଼ ପାଇଁ ପ୍ରିପାରେସନ୍ କରୁଥିଲେ, ସେତେବେଳେ ସେମାନେ ଟେଷ୍ଟ ପେପର୍ କିମ୍ବା ବହିରୁ ପଢ଼ିବାକୁ ପଡ଼ୁଥିଲା। ଏବେ ସାମ୍ପୁଲ୍ ପେପର୍ ଯେଉଁ ଯଦି ବୋର୍ଡ଼ରୁ ଆସୁଛି, ତ ଟିକେ ଇଜି ହେବ, ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିପାରେ ବୋଲି, କାରଣ ବୋର୍ଡ଼ ଏକ୍ଜାମ୍କୁ ବି ଇଏ କରିବ ଆଉ ସାମ୍ପୁଲ୍ ପେପର୍ ବି ଦିଏ। ତ ସେଇ ଟାଇପ୍ର କୋଶ୍ଚିନ୍ ପଢ଼ିବାରୁ ପିଲାଙ୍କର ଯେତିକି କଷ୍ଟ ହେଉଥିଲା, ୟା ଦ୍ୱାରା ସେତିକି ଟିକେ ଇଜି ଲାଗିବ ପିଲାଙ୍କୁ ପଢ଼ିବାକୁ ଆଉ ତାଙ୍କୁ ଆଗ୍ରହ ଲାଗିବ, କାରଣ ବୋର୍ଡ଼ ଦେଉଛି କୋଶ୍ଚିନ୍, ତ ଏରା ପଢ଼ିପାରିବେ ବୋଲି।
ପିଲା ଯେତେ ବି MCQ ଆଉ ସବଜେକ୍ଟିଭ ଗୁଡ଼ାଏ ପ୍ରାକ୍ଟିସ୍ କରିକି ଯାଇଥାଏ, ତା ମାଇଣ୍ଡରେ ସେଇ ପାଟର୍ନ ଅଫ୍ ଏକ୍ଜାମିନେସନ୍ସ ଆଉ ସେଇ କୋଶ୍ଚିନ୍ସ ଗୁଡ଼ାକ ଥାଏ, ଯେଉଁଥିରେ କି ସେ ସେଇଟାକୁ ରିକଲ୍ କରେ, ରିଭାଇଜ୍ କରେ। ଆଉ ଯେତେ ନମ୍ବର ଅଫ୍ କୋଶ୍ଚିନ୍ସ ସେ ପ୍ରିଭିୟସଲି ପାଟର୍ନରେ ଆପିୟର କରିଥିବ, ତ ସେଇଟା ତାକୁ ଏକ୍ଜାମିନେସନ୍ରେ ଆପିୟର କଲାବେଳକୁ ହେଲ୍ପଫୁଲ୍ ହେବ।